ହେଉଛି ଅର୍ଚ୍ଚନା ନାଗଙ୍କ ଅର୍ଥ ଫେଡ଼ି। 10 କୋଟିରୁ ଅଧିକ ଟଙ୍କାର ମାଲିକାଣୀ ଅର୍ଚ୍ଚନା। ଆକାଉଣ୍ଟ ନଗଦ 2 କୋଟି ଟଙ୍କା ଡିପୋଜିଟ୍ କୁଆଡ଼ୁ ହେଲା, ଏହାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଅର୍ଚ୍ଚନାଙ୍କ ବାପାଙ୍କୁ ମାରାଥନ ଜେରା ବେଳେ ଇଡି ହାତରେ ଅନେକ ତଥ୍ୟ ଲାଗିଛି। ସେଭଳି ରିମାଣ୍ଡରେ ଜେରା ବେଳେ ଗୋଟି ଗୋଟି ସତ ଉଗାରୁଛି ବିଜନେସ୍ ପାର୍ଟନର ଖଗେଶ୍ୱର। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ଭିତିରି କଥା ତାଙ୍କ ବାପାଙ୍କ ପାଖରୁ ଇଡି ହାତେଇଛି। 10 କୋଟି ସମ୍ପତ୍ତିର କେମିତି ମାଲିକାଣୀ ହେଲେ, ନଗଦ 2 କୋଟି ଟଙ୍କା କିଏ ଡିପୋଜିଟ୍ କରିଥିଲା, କାହିଁକି ହୋଇଥିଲା ଏହି ଡିପୋଜିଟ୍, ସେମାନଙ୍କୁ ଚିହ୍ନଟ କରିଛି ଇଡି। ଖୁବ୍ ଶୀଘ୍ର ସେମାନେ ଜେରାର ସାମ୍ନା କରିବେ। ସେହିଭଳି ଆଜି ଅର୍ଚ୍ଚନାଙ୍କ ମା, ଜଗବନ୍ଧୁଙ୍କ ଭାଇ ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି। ସେମାନଙ୍କର ମୋବାଇଲ ଜବତ ହୋଇଛି। ସେମାନଙ୍କ ଉପସ୍ଥିତିରେ ମୋବାଇଲ ଯାଞ୍ଚ କରିବେ ସାଇବର ଏକ୍ସପର୍ଟ ଟିମ୍। ଅର୍ଚ୍ଚନା ମାମଲାରେ ଆଉ 5 ଜଣଙ୍କୁ ଇଡି ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ସେମାନେ କିଏ ଏବଂ କେବେ ହାଜର ହେବେ ତା ଉପରେ ନଜର ରହିଛି। ଅନ୍ୟପଟେ ସହଯୋଗୀ ଖଗେଶ୍ୱରକୁ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି ଇଡି ଟିମ୍। ସେ କହିଥିବା ବଡ଼ ବଡ଼ିଆଙ୍କୁ ବି ନୋଟିସ୍ କରାଯିବ। ଖୁବ୍ ଶୀଘ୍ର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା କରିପାରେ ଇଡି। ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ, ଏଭଳି ସୂଚନା ଆସି ପହଞ୍ଚୁଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, କିଛି ଅପଡେଟ୍ ରହୁଛି ଏ ସମ୍ପର୍କରେ? ସେ 5 ଜଣ କିଏ ଯାହାଙ୍କୁ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି?
ଦେଖନ୍ତୁ, ଜଗବନ୍ଧୁକୁ, କ୍ଷମା କରିବେ, ଖଗେଶ୍ୱରକୁ ଯୋଉଭଳି ଭାବରେ ଇଡିର ମାରାଥନ ଜେରା ରହିଛି, ସେ କିଛି ବଡ ବଡିଆଙ୍କର, ରାଜନେତା, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ଏଇଭଳି ଭାବରେ କିଛି ପ୍ରତିଷ୍ଠିତ ଲୋକଙ୍କର ନାଁ କହିଛି ଇଡି ଆଗରେ ରହିଛି। ସେଇମାନଙ୍କୁ ନୋଟିସ କରିଥିବା ଯାହା ସୂଚନା ମିଳୁଛି। ତେବେ ସେମାନେ କିଏ ସେ ନେଇକରି ସବିଶେଷ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଖଗେଶ୍ୱର ଏହି ମାମଲାରେ ଅନେକ ଲିଙ୍କ ଦେଇଛି ଆଉ ସେ ହିଁ ଘଟଣାର ମାଷ୍ଟର ମାଇଣ୍ଡ। ତା ପାଖରେ ସବୁ ପ୍ରକାର ତଥ୍ୟ ରହିଛି। ଇଡି ତାକୁ ଘନ ଘନ ଜେରା କରୁଛି। ତେଣୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଛି ଲୋକ ଟଙ୍କା ପଠଉଥିଲେ। ଯୋଉ 2 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ତାଙ୍କର ଏଟିଏମ ଥ୍ରୁରେ ପଠଉଥିଲେ, କ୍ୟାଶ ଡିପୋଜିଟ କରିଥିଲେ। ତ ଏହି ଲୋକମାନଙ୍କ ମଧ୍ୟରୁ ତାଙ୍କୁ ହୁଏତ ନୋଟିସ କରାଯାଇଛି କି ସେ ନେଇକରି ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ବଡ ବଡିଆ ଏଥିରେ ସମ୍ପୃକ୍ତି ରହିଛି, ସେମାନେ ତାଙ୍କ ସହିତ ଲିଙ୍କରେ ଥିଲେ ବା ଟଙ୍କା ପଠାଉଥିଲେ, ତାଙ୍କ ସହିତ ତାଙ୍କର କଳା ଟଙ୍କାକୁ ଧଳା କରୁଥିଲେ ସେମାନେ।
ହେମନ୍ତ, ଆଉ ଏକ ସୂଚନା, ଆଜି ଅର୍ଚ୍ଚନାଙ୍କ ମା ଏବଂ ଜଗବନ୍ଧୁଙ୍କ ଭାଇଙ୍କୁ ଇଡି ଅଫିସ ଆସିବା ପାଇଁ କୁହାଯାଇଛି କି? ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି କି? ଏବଂ ଯଦି ଏହି ଖବରରେ ସତ୍ୟତା ଅଛି, କେତେ ସମୟ ବା କେତେବେଳେ ଏଇ ଦି ଜଣଙ୍କୁ ଡକାଯାଇଛି, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ 5ଟି ମୋବାଇଲ ଜବତ ହୋଇଥିଲା ଏହି ଘଟଣାରେ, ଯୋଉଥିରେ କି 2ଟି ମୋବାଇଲ ହଉଛି ଖଗେଶ୍ୱରର, ଯାହାର କି ଯାଞ୍ଚ କରିସାରିଛି ଇଡି। ସେଭଳି ଭାବରେ ଗତକାଲି ଅର୍ଚ୍ଚନା ବାପାଙ୍କର ମୋବାଇଲ ଯାଞ୍ଚ କରିସାରିଛି। ଆଉ ଅର୍ଚ୍ଚନାଙ୍କର ମାଙ୍କର, ଜଗବନ୍ଧୁଙ୍କ ଭାଇଙ୍କ ମୋବାଇଲ ମଧ୍ୟ ରହିଛି। ତେଣୁ ଆଜି ତାଙ୍କୁ ହାଜର କରିବା ହବା ପାଇଁ, ତାଙ୍କର ମୋବାଇଲ ଯାଞ୍ଚ ପାଇଁ ତାଙ୍କୁ କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ କୋଉ ସମୟରେ ଆସିବେ, କଣ ଆସିବେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ତାଙ୍କର ଉପସ୍ଥିତିରେ ହିଁ ସେଇ ମୋବାଇଲର ଯାଞ୍ଚ ହେବ। ଯୋଉ ଫରେନ୍ସିକ ସାଇବର ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ଯାଞ୍ଚ କରିବେ। ଆଉ ଯାହା ବି ମୋବାଇଲ ରହିଛି, ସେମାନଙ୍କର ଉପସ୍ଥିତି ଯାହା ନିୟମ ରହିଛି ସେ ଅନୁସାରେ ଆବଶ୍ୟକ। ସେଥିପାଇଁ ସେମାନେ ଆଜି ହାଜର ହେବାର ସମ୍ଭାବନା ଅଧିକ ରହିଛି।
ବିଲକୁଲ ହେମନ୍ତ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।